ନମସ୍କାର ଦର୍ଶକ ବନ୍ଧୁ, welcome back to my channel farming.com। Friends, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯେଉଁ ଟପିକ୍ଟି ରହୁଛି ଯେ ସାଧାରଣ ଲୋକଟିଏ କୁକୁଡ଼ା ଚାଷ ବା କୁକୁଡ଼ା ପାଳନ କରି ଦୁଇ ପଇସା ଭଲସେ ରୋଜଗାର କରିପାରିବ କି? ଦୁଇ ପଇସା ଭଲ ରୋଜଗାର କରି ତା'ର ପରିବାର ପୋଷିପାରିବ କି? ଜଣେ ବେକାର ଯୁବକ ରୋଜଗାରକ୍ଷମ ହୋଇପାରିବ କି? ତ କୁକୁଡ଼ା ଚାଷ ପାଳନ ବା କୁକୁଡ଼ା ଚାଷ ଯେଉଁ କରିବାଟା ଏତେ ସହଜ ସାଧ୍ୟ ନୁହେଁ। ତ ସେ ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିବା ଯେ ଏଥିରେ କେମିତି ଆମେ କେତେ ଖର୍ଚ୍ଚ ହେବ, କେମିତି ଲାଭ ମିଳେ ଏବଂ କେମିତି କଲେ କ'ଣ ଲାଭ ମିଳିବ, କ'ଣ ଏଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇପାରିବ କି? କାରଣ ଆଜିକାଲି ପ୍ରାୟ ସମସ୍ତ ଜାଗାରେ ସମସ୍ତେ ଭାବୁଛନ୍ତି ଗୋଟେ ଫାର୍ମିଂ, ଗୋଟେ ଚାଷକୁ ଆମେ ଆରମ୍ଭ କରିବା। କୁକୁଡ଼ା ଚାଷକୁ ପ୍ରାୟତଃ ଆରମ୍ଭ କରୁଛନ୍ତି। ତ ଚାଲନ୍ତୁ ଆମେ ଏହାର ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ଆପଣ ଯେତେବେଳେ କୁକୁଡ଼ା ଚାଷ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରଥମେ କୁକୁଡ଼ା ଚାଷ ଆପଣଙ୍କୁ ଜାଣିବାକୁ ପଡ଼ିବ। କୁକୁଡ଼ା ଚାଷ ଦୁଇ ପ୍ରକାର, ଗୋଟେ ହେଉଛି ଦେଶୀ କୁକୁଡ଼ା ଚାଷ, ଗୋଟେ ହେଉଛି ଆପଣଙ୍କର ଯେଉଁ ବ୍ରଏଲର ଚାଷ। ସେଇଟା ହେଲା କଣ୍ଟ୍ରାକ୍ଚୁଆଲ ଚାଷ ଏବଂ ଦେଶୀ ଚାଷ, ଦେଶୀ କୁକୁଡ଼ା ଚାଷ, ସେଇଟା ହେଉଛି ଆମ ପର୍ସନାଲ ଚାଷ, ଆମେ ନିଜେ ସେଇଟାକୁ କରିବା। ତ ବ୍ରଏଲର ଚାଷ ଯିଏ କରୁଛି, ତାଙ୍କୁ ଆଗ ପ୍ରଥମେ ତ ସେମାନଙ୍କୁ ଆପଣଙ୍କ ନିଜ କୁକୁଡ଼ା କାପାସିଟିର ଗୋଟେ ସେଡ଼୍ ବନେଇବାକୁ ପଡ଼ିବ। ସେଥିରେ ସମସ୍ତ ପ୍ରକାର ସରଞ୍ଜାମ ଲଗାଇବାକୁ ପଡ଼ିବ, ସବୁ ଇକ୍ୱିପମେଣ୍ଟ ଲଗାଇବାକୁ ପଡ଼ିବ। ଟୋଟାଲି ଆପଣଙ୍କ ଓଭରାଲ୍ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପ୍ରଥମେ ପଡ଼ିବ। ଦେନ୍ ଆପଣଙ୍କୁ କମ୍ପାନୀ ଯାଇକି ଆପଣଙ୍କୁ କଣ୍ଟ୍ରାକ୍ଟ ଦେବ ଏବଂ ଆପଣ ସେଇଟା ଚାଷ କରିବେ ଏବଂ ସେଥିରୁ ଆପଣଙ୍କୁ କୌଣସି ପ୍ରକାର କ'ଣ ପ୍ରୋବ୍ଲେମ୍ ଆସିବନି କୁକୁଡ଼ା ଲିଫ୍ଟିଂ ପାଇଁ। ଆପଣ ଯେତେବେଳେ କୁକୁଡ଼ା ଆପଣଙ୍କର ବିକ୍ରି ଯୋଗ୍ୟ ହୋଇଯିବ, ସେ କମ୍ପାନୀ ହିଁ ଆପଣଙ୍କ ଠାରୁ କୁକୁଡ଼ା ଉଠାଇବ। ତ ସେଥିରେ ଆପଣଙ୍କର କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବ ନାହିଁ ବିଶେଷ ଭାବରେ। ତେଣୁ ଆମେ ସେ ବିଷୟରେ ଆଲୋଚନା କରିବା ନାହିଁ। ପ୍ରଥମେ ଦେଖିବା ଦେଶୀ କୁକୁଡ଼ା। ଆମେ ଦ୍ୱିତୀୟରେ ଆମେ ଯେଉଁ ଅଛି ଦେଶୀ କୁକୁଡ଼ା, ସେଇ ଉପରେ ଆମେ ଆଲୋଚନା କରିବା। କାରଣ ଜଣେ ସାଧାରଣ ଚାଷୀ ସେଭଳି କ୍ଷମ ନୁହେଁ ଯେ ସେ ବ୍ରଏଲର ଚାଷ କରିପାରିବ, 7-8 ଲକ୍ଷ ଟଙ୍କା ପ୍ରଥମରୁ ସେ ସାରିପାରିବ। ତ ଜଣେ ସାଧାରଣ ଲୋକମାନଙ୍କ ମଧ୍ୟରେ ଆସେ ଯେ ଗୋଟେ ଦେଶୀ କୁକୁଡ଼ା ଫାର୍ମ କରିବା। ତ ଦେଶୀ କୁକୁଡ଼ା ଫାର୍ମ କରିବାକୁ ହେଲେ ତ ପ୍ରଥମେ ଆମେ କିଛି ତଥ୍ୟ ବିଷୟରେ ଜାଣିବାକୁ ପଡ଼ିବ। ନା କ'ଣ ନା ପ୍ରଥମେ ଆପଣଙ୍କୁ ଆପଣଙ୍କର ମାର୍କେଟକୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କ ମାର୍କେଟରେ ଦେଶୀ କୁକୁଡ଼ାର ଡିମାଣ୍ଡ କେଉଁ ଭଳି ରହୁଛି। ତ ଆପଣ ଏହାକୁ କ'ଣ ଜାଣିପାରିବେ? ଆପଣ ଏହାକୁ ମାର୍କେଟକୁ ଯାଇକି ବିଭିନ୍ନ ପ୍ରକାର ଆପଣଙ୍କ ଏରିଆରେ ଅଲଗା ଆପଣଙ୍କ ଯେତିକି ଦେଶୀ କୁକୁଡ଼ା ବେପାରୀ ସବୁ ଅଛନ୍ତି, ତାଙ୍କଠାରୁ ଆପଣ ପଚାରିବେ ଯେ କେମିତି କ'ଣ ସେଲ୍ ଚାଲିଛି, କେମିତି କ'ଣ ଚାଲିବ। ପ୍ରଥମେ ଏଟା ମାର୍କେଟକୁ ଦେଖିବେ। ଦେନ୍ ଆପଣଙ୍କର ରହିଲା ଆପଣଙ୍କ ଯେଉଁ ଖାଉଟିକୁ ଆପଣ ଦେଖିବେ ଯେ କେମିତି କ'ଣ ହେଉଛି ଯେଉଁଟା। ଦେନ୍ ଆପଣ ରହିଲା ଆପଣଙ୍କର ଯେମିତି ଆପଣ ମର୍ଚାଣ୍ଟ ସବୁ, ବେପାରୀ ସବୁ ନେଇଯାଆନ୍ତି ବାହାରକୁ କୁକୁଡ଼ା କିଣିଥାଏ, ଏଠାରୁ କିଣିକି ସେମାନେ ଅଲଗା ଆଡ଼େ ବିକ୍ରି କରିଥାନ୍ତି। ତ ସେଇ ସୁବିଧା ରହିଛି କି ନାହିଁ? ଯଦି ସେଇ ସୁବିଧା ଆପଣଙ୍କ ପାଖରେ ରହିଥାଏ, ତ ଆପଣଙ୍କ କୁକୁଡ଼ା ପାଳନ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଆପଣ ଆରମ୍ଭ କରିପାରିବେ। କିନ୍ତୁ ଜଣେ ଚାଷୀ ଭାଇ ନା କ'ଣ ପ୍ରଥମେ ତ ଦେଶୀ କୁକୁଡ଼ା ଆରମ୍ଭ କରିବାକୁ ହେଲେ ପ୍ରଥମେ 200 କୁକୁଡ଼ା, 100 କୁକୁଡ଼ାରୁ ଆରମ୍ଭ କରାଯାଉଅଛି। ତ 100 କୁକୁଡ଼ାକୁ ଯେତେବେଳେ ଆପଣ ରଖିବେ, 100 କୁକୁଡ଼ାର ବେପାର ଶୀଘ୍ର ଷ୍ଟାର୍ଟ ହେଇବ ନାହିଁ। କାରଣ ମାର୍କେଟରେ ଏମିତି ହଠାତ୍ କି ଦେଶୀ କୁକୁଡ଼ାର ଚାହିଦା ରହୁନାହିଁ, କାରଣ ବ୍ରଏଲର ସବୁବେଳେ ଆଗରେ ରହୁଛି, ଏହାର ରେଟ୍ ଅଧିକ, ତେଣୁ ରହୁନାହିଁ। ତ ଆପଣଙ୍କର ବିକ୍ରି କରିବା ସମୟରେ ଅସୁବିଧା ହୋଇପାରେ। ଯଦି ଆପଣ ସେ କୁକୁଡ଼ାମାନଙ୍କୁ 6 ମାସ 7 ମାସ ପର୍ଯ୍ୟନ୍ତ ମଧ୍ୟ ରଖିପାରୁଛନ୍ତି, 8 ମାସ ପର୍ଯ୍ୟନ୍ତ ଆପଣ ରଖିପାରୁଛନ୍ତି, ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଉନାହିଁ, ତାହେଲେ ଆପଣ କୁକୁଡ଼ା ଚାଷରୁ ଲାଭ ପାଇପାରିବେ। ଯଦି ଆପଣଙ୍କର ଖାଦ୍ୟ ସେମାନଙ୍କୁ ଦେବାରେ ଅସୁବିଧା ନାହିଁ କିମ୍ବା ଆପଣଙ୍କର ସେମାନଙ୍କୁ ପାଳନ କରିବାରେ ଆପଣଙ୍କର ଆର୍ଥିକ ଅବସ୍ଥାରେ କୌଣସି ପ୍ରକାର ପ୍ରଭାବ ପଡ଼ୁନାହିଁ, ତାହେଲେ ଆପଣ ସେ କୁକୁଡ଼ା ଚାଷ କରିପାରିବେ। କିନ୍ତୁ ଦେଶୀ କୁକୁଡ଼ା, କାରଣ ପ୍ରାୟ ସମୟରେ ସବୁ ଜାଗାରେ କ'ଣ କୁକୁଡ଼ା ଶୀଘ୍ର ବିକ୍ରି ହେବାର ସମ୍ଭବ ହୋଇନଥାଏ। ଗୋଟେ ଗୋଟେ ଏରିଆରେ ଶୀଘ୍ର ବେପାର ହୋଇଯାଏ, ଯେଉଁଟାକୁ ରହୁଛି ସହରାଞ୍ଚଳ। ସହରାଞ୍ଚଳରେ ପ୍ରାୟ କୁକୁଡ଼ା ଜଲ୍ଦି କ'ଣ ସେଲିଂ ହୋଇଯାଇଥାଏ। ବଟ୍ ଯେତେବେଳେ ଗ୍ରାମାଞ୍ଚଳ ଆସିଯାଏ, ଗ୍ରାମାଞ୍ଚଳରେ ଦେଶୀ କୁକୁଡ଼ାର ଚାହିଦା କମ୍, କାରଣ ଏହାର କ'ଣ ରେଟ୍ ଅଧିକ। ବ୍ରଏଲର କୁକୁଡ଼ା ରେଟ୍ କମ୍ ଯେହେତୁ ସେମାନଙ୍କର ଚାହିଦା ଅଧିକ। ତେଣୁ ଗ୍ରାମାଞ୍ଚଳରେ ଯେଉଁମାନେ ଟିକେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ଆପଣ ମାର୍କେଟକୁ ଦେଖନ୍ତୁ ଏବଂ ଆପଣଙ୍କର ମାନେ କ'ଣ ଯିଏ ଆପଣଙ୍କ ଠାରୁ କୁକୁଡ଼ା କିଣିବେ, ବେପାରୀମାନଙ୍କ ସହିତ ପ୍ରଥମେ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ ବୁଝନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ ଯେ କେମିତି କ'ଣ ହେବ, କେତେ ରେଟ୍ରେ କ'ଣ ବିକ୍ରି କରାଯାଉଛି, କେମିତି କିଏ ନେବ।
ସେମାନଙ୍କ ସହିତ ଯେତେବେଳେ ଆପଣଙ୍କର ଗୋଟେ ବୁଝାମଣା ହେଇଯିବ, ସେ ଆପଣ ଯେତେବେଳେ ଜାଣିଯିବେ ଯେ ଇଏ ଭାଇ ଆମଠାରୁ କୁକୁଡ଼ା କିଣିବେ, ୟାଙ୍କୁ ଆମେ ବିକ୍ରି କରିବୁ, ଏବଂ ଦୋକାନୀ ମଧ୍ୟ ରହୁଛି, ବିଭିନ୍ନ ପ୍ରକାର କଟିଂ ସପ୍, ସେମାନଙ୍କ ସହିତ ଯେତେବେଳେ ଆପଣଙ୍କର କଣ୍ଟାକ୍ଟ ହେଇଯିବ, ତେବେ ଯାଇ ଆପଣ କ'ଣ କରିବେ, କୁକୁଡ଼ା ଚାଷ ଆରମ୍ଭ କରିବାକୁ ଟିକେ କ'ଣ ଆରମ୍ଭ କରିବା ପାରିବେ। କିନ୍ତୁ ହଠାତ୍ କି ଆପଣ ଯଦି କୁକୁଡ଼ା ଚାଷ ଆରମ୍ଭ କରିବେ ବୋଲି କହିବେ, ଆପଣ ନିଶ୍ଚୟ ଲସ୍ରେ ପଡ଼ିବେ। କାରଣ ହଠାତ୍ କି ଆପଣଙ୍କ ଠାରୁ କେହି କୁକୁଡ଼ା କିଣିବେ ନାହିଁ, ଆପଣଙ୍କର ବେପାର ହେବ ନାହିଁ। ଆପଣଙ୍କର କୁକୁଡ଼ା ମାନଙ୍କୁ ଆପଣ ରଖିବେ ଏବଂ ସେମାନଙ୍କ ଖାଇବାରେ ଆପଣଙ୍କର ଅଧିକ ଖର୍ଚ୍ଚ ହେଇଯିବ, ଆପଣଙ୍କ ଟେନସନ୍ ବଢ଼ିବ। ତ ଆପଣଙ୍କର ଆର୍ଥିକ ଅବସ୍ଥା ଧୀରେ ଧୀରେ ମାନେ ଭୁଷୁଡ଼ିବାରେ ଲାଗିବ। ଯେଉଁଟାକି ଆପଣ ସୁଧାରିବାକୁ ଚାହୁଁଥିଲେ, ସେଇଟା ଆହୁରି କ'ଣ ସୁଧୁରିବା ବଦଳରେ ସେଇଟା ଆଉ ଆହୁରି ଆପଣଙ୍କୁ ଖରାପ ହେଇ ହେଇ ପଳେଇବ। ତେଣୁ କୁକୁଡ଼ା ଚାଷ ଆରମ୍ଭ କରିବା ପୂର୍ବରୁ ଆପଣ ଆପଣଙ୍କ ପରିବାର ଅବସ୍ଥା ଦେଖି ନିଅନ୍ତୁ, ଆର୍ଥିକ ଅବସ୍ଥା ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ନା ମୁଁ କୁକୁଡ଼ା 6 ମାସ, 6ରୁ 8 ମାସ ଭିତରେ ଆପଣ କୁକୁଡ଼ା, ମୁଁ ସେଇଟା ଗ୍ରାମାଞ୍ଚଳ କଥା କହୁଛି, ଯେଉଁଟାରେ ଆମର କୁକୁଡ଼ା, ଦେଶୀ କୁକୁଡ଼ାର ବେଶୀ ଚାହିଦା ରହୁନାହିଁ, କମ୍ କମ୍ ଚାହିଦା ରହୁଛି, ଯେଉଁଟାକି ଆପଣ ରଖିକିରି କିଛି ଦିନ ରଖିକିରି ବେପାର କରିପାରିବେ, ସେ କଥା କହୁଛି। ଆଉ ସହରାଞ୍ଚଳରେ ତ ପ୍ରାୟ ସମସ୍ତ କୁକୁଡ଼ା ବେପାର ହେଇଯାଏ, ବିକ୍ରି ହୋଇଯାଏ। ତ ଏଇଟା ରହିଲା ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲେ ଯେ ଜଣେ ସାଧାରଣ ଜଣେ ଗ୍ରାମାଞ୍ଚଳ ଲୋକ ଯଦି ଚାହିଁବ ଆମେ କ'ଣ କରିପାରିବା? ବଟ୍ ଆପଣ ଯଦି କରିବେ 10, 20, 30ରୁ ଆରମ୍ଭ କରନ୍ତୁ, ହଠାତ୍ କି 100, 200ରୁ ଆରମ୍ଭ କରନ୍ତୁ ନାହିଁ, କାରଣ ଆପଣ ଲସ୍ ଖାଇଯିବେ। ତା'ର ବିକ୍ରିର ଡ୍ୟୁରେସନ୍ଟା ବେଶୀ ହେଇଯିବ, ବଟ୍ ଆପଣଙ୍କ ପ୍ରଫିଟ୍ ମିଳିଲା ବେଳକୁ ବହୁତ କମ୍ ମିଳିବ। ଆପଣ ସେତେବେଳେ ସେଥିରୁ ପ୍ରଫିଟ୍ ହିଁ କିଛି ମିଳିବ ନାହିଁ। ତ ବହୁତ ଅସୁବିଧା ରହିବ, ବେପାରୀ ହେବ ନାହିଁ, ଆପଣଙ୍କର ବହୁତ ସମସ୍ୟା ଆସିପାରେ। କାରଣ ଏଇ ସମସ୍ୟାଟି ମୁଁ କ'ଣ ପାଇଁ ଆଜି ଆପଣଙ୍କ ଆଗକୁ ଆସିଲି, କାରଣ ଆମ ଅଞ୍ଚଳର ଗୋଟିଏ ଚାଷୀ ଭାଇ ଜଣେ ମଧ୍ୟ ସେ ଏଇ 3 ମାସ ପୂର୍ବରୁ ଚିକ୍ସ ଆଣିଥିଲେ। 3 ମାସ ପୂର୍ବରୁ ଚିକ୍ସ ଆଣିକରି ସେ ରଖିଥିଲେ 200 ଚିକ୍ସ। ବର୍ତ୍ତମାନ ସେଗୁଡ଼ାକ ସବୁ 1100 1200 ହେଇଗଲେଣି, ବଟ୍ ବିକ୍ରି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନାହିଁ। କାରଣ ସେ ମୋତେ ବାରମ୍ବାର ମଧ୍ୟ କହୁଛନ୍ତି ଯେ ବେପାରୀ କ'ଣ, କାରଣ ବେପାରୀ ଟିକେ ଠିକ୍ କରିଦିଅ, କିଏ କୁକୁଡ଼ା ନେବ। ତ ଆମ ଏରିଆରେ ବେପାରୀ ମିଳିବା ବହୁତ କଷ୍ଟ, କାରଣ ଆମ ଏରିଆରେ ବେପାରୀ ସେଭଳିଆ ମିଳୁନାହାନ୍ତି ଏବଂ ଆମ ଏରିଆ ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳ ଏରିଆରେ କ'ଣ ଆପଣଙ୍କୁ କୁକୁଡ଼ା ମାନେ ଦେଶୀ କୁକୁଡ଼ାର ଚାହିଦା ସେତେଟା ଅଧିକ ନୁହେଁ, କାରଣ ଏହାର ପ୍ରାଇସ୍ ଅଧିକ ଥାଏ, 400 500 ଟଙ୍କା ରହିଯାଉଛି। ତ ସେମାନେ ଆଉ ସେତେ କିଣିକିରି ଖାଇବା ପାଇଁ ଚାହୁଁନାହାନ୍ତି, ତେଣୁ ବେପାରୀ ମଧ୍ୟ ମିଳୁନାହାନ୍ତି କି ଲୋକମାନଙ୍କର ଚାହିଦା ନାହିଁ। ପୂଜା ପାର୍ବଣ ସମୟରେ ଏହାର ଚାହିଦା ରହିଥାଏ, ତେଣୁ ସେ ବହୁତ ଟେନସନ୍ରେ ରହୁଛନ୍ତି, ବିଭିନ୍ନ ସବୁବେଳେ ବାର ବାର ସେ ଫୋନ୍ କରୁଛନ୍ତି। ତ ଆପଣ ମଧ୍ୟ ହଠାତ୍ ହିଁ କରନ୍ତୁ ନାହିଁ, ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ। ତ ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ କିଛି ଟିପ୍ସ ଦେବି ଏବଂ ରୋଗ ବିଷୟରେ ଆମର ଭିଡ଼ିଓ କଣ୍ଟିନ୍ୟୁ ରହିବ। ସେଥି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।